ତ ମା ଆମର ପ୍ରତ୍ୟକ୍ଷ ଦେବୀ, ଆଉ ଯିଏ ଯାହା ମାନସିକ କରିଥାଏ ପୂରଣ ହୁଏ। ଆଉ ଏଇ ପାର୍କଟି ଆମର ନୂଆ ହେଇଛି। ବୁଲିଲା ବୁଲିଲା। ନବା କି ନବା? ଧର ତାକୁ, ପଡ଼ିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଆମେ ବାହାରିଲୁ ପାତ୍ରପଡ଼ା ମା ବାୟାଣୀଙ୍କ ପୀଢ଼କୁ। ଆଉ ଦୁଇ ଝିଅର ମୋର ମାନସିକ ଥିଲା, ତ ଆଜି ଲଣ୍ଡା ହେବ। ତ ଚାଲନ୍ତୁ ଯିବା, ସେଇଟା ଭଲ ପିକନିକ୍ ସ୍ପଟ୍ ଅଛି, ସବୁ ବୁଲିବା, ପାର୍କ ଅଛି ବି ବୁଲିବା, ଆଉ ମା ବାୟାଣୀଙ୍କର ଦର୍ଶନ କରିବା। ଆଉ 2 ଦିନ ପରେ ବୋଧେ ଯାତ୍ରା, କେଉଁ ଭଳିଆ ଯାତ୍ରା ପାଇଁ କାମ ଚାଲିଛି ସବୁ ଦେଖିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଛେଣ୍ଡିପଦା ମାର୍କେଟରେ ପହଞ୍ଚିଗଲୁ, ଆଉ ବହୁତ ପୁରୁଣା ନନା ହୋଟେଲ। ତ କିଛି ଟିଫିନ୍ ଯିବ, ତାପରେ ପାତ୍ରପଡ଼ା ବାହାରିବ। ତ ଫାଇନାଲି ପାତ୍ରପଡ଼ା ମା ବାୟାଣୀ ପୀଢ଼କ ପାଖରେ ପହଞ୍ଚିଗଲୁ। ଆଉ ଟେଣ୍ଟ ଯାତ୍ରା ପାଇଁ 2 ଦିନ ପରେ ଯାତ୍ରା, ତ ବାନ୍ଧାବନ୍ଧି ଆରମ୍ଭ ହୋଇଗଲାଣି। ତ ମା ଆମର ପ୍ରତ୍ୟକ୍ଷ ଦେବୀ, ଆଉ ଯିଏ ଯାହା ମାନସିକ କରିଥାଏ ପୂରଣ ହୁଏ। ଆନି। ତ କାଲି ପରଦିନ 2 ଦିନ ଯାତ୍ରା, ତ ସବୁ ଦୋକାନ ବାଡ଼ି ସବୁ ଆରମ୍ଭ ହେଇଗଲାଣି। ଆଉ ଏରା ସବୁ ଚିହ୍ନ ଦିଆହେଇଛି। 10 ଫୁଟରେ 10 ଫୁଟକୁ 300 ଟଙ୍କା ଆଉ ପର ଡେ। ତ ବର୍ତ୍ତମାନ ଝିଅର ଆମର ଚୁଟି ପଡ଼ିବ, ମାନସିକ ଥିଲା।
ମାଙ୍କଡ଼ ଦେଖିବ ରେ ମା, ପାଣି ଦେବା, ମୁଣ୍ଡରେ ପାଣି ଦେଇଦେବା।
ଚୁଟି କଟା ବର୍ତ୍ତମାନ ଆରମ୍ଭ ହେଇଗଲା, ୟା ପରେ ୟା ଭାଗ।
ନାଇଁ ମାମା, ଶୁଣା ଯିବ ଆମର। ମା ସେଇଠି ବସ। ହଁ, ଦେଖିଲ କେମିତି ଭାଇ ହାଡ଼େ ଦେଖଉଛି, ଉଠଉଛି ଉପରକୁ। ଇଏ ଆମର ସୋନା ଝିଅ।
ତ ସାନ ଝିଅର ବର୍ତ୍ତମାନ ଚାଲିଛି ଚୁଟି ପକା, ଆଉ ବଡ଼ ଝିଅ କୁଆଡ଼େ କଥା ହେଉଛି। ତ ବର୍ତ୍ତମାନ ଦୁଇ ଜଣ ଯାକ ଲଣ୍ଡା ହେଇସାରିଲେ, ଆଉ ମନ୍ଦିରକୁ ଚାଲିଲୁ ଦର୍ଶନ ପାଇଁ। ଆରଭି, ଆରଭି। ତ ବର୍ତ୍ତମାନ ମାଙ୍କର ପୂଜା ଆରମ୍ଭ ହୋଇଗଲା। ତ ଏଇ ପାଖେ ଆମର ଅନ୍ନପ୍ରସାଦ ରୋଷେଇବାସ ଚାଲିଛି, ତାଙ୍କ ଲୋକ ସବୁ ରୋଷେଇବାସ କରୁଛନ୍ତି। ତ ଏଗୁଡ଼ାକ ଆମର ସବୁ ଭୋଜି ପିଣ୍ଡି ହେଇଛି। ଆଉ ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀରେ ପ୍ରବଳ ଲୋକ। ଆଉ ଏଇଟା ଗୋଟେ ଜିନିଷ, ପିଣ୍ଡି ପାଇଁ କେତେ ଟଙ୍କା ନେଉଛନ୍ତି, ଆଉ ତାଙ୍କ ସାଉଣ୍ଡରେ ଯାହା ବାଜିବ, ନିଜେ ବଜେଇ ପାରିବନି। ଆଉ ଏଇଟା ଭଲ ଜିନିଷ ଗୋଟେ କରିଛନ୍ତି। ଆଉ ଯାତ୍ରା ପାଇଁ ତ ସବୁ ଦୋକାନ ବଜାର ଲାଗିଲାଣି। ବର୍ତ୍ତମାନ ଟିଫିନ ଆମର କରାଯିବ। ନଣ୍ଡୁ କାନ୍ଦୁଛୁ କ୍ୟା? ଏଇଠି ଆନି ଦେଖେ। ତ ଟିଫିନ୍ ଆସିଛି ବର୍ତ୍ତମାନ, ବରା, ଆଳୁଚପ, ମିଠା, ପୁରୀ, ଇଟିଲି। ତ ଏଇ ପାର୍କଟି ଆଗରୁ ଥିଲା ଆମର ଛୋଟ ପାର୍କଟେ। ଏଇଠି ବି ଦୋଳି ଫୋଳି ଅଛି। ଆଉ ସେ ଆର ପାଖେ ଆଉ ଗୋଟେ ବଡ଼ ପାର୍କ ହେଇଛି। ଆଉ ଏ ସାଇଡ଼ରେ ଯେଉଁ ଦୋକାନ ସବୁ ଦେଖୁଛନ୍ତି, 2-3 ବର୍ଷ ପୂର୍ବରୁ କିଛି ନଥିଲା। ଏଇ ବର୍ଷେ 2 ବର୍ଷ ହେଇଗଲା ସବୁ ଓପନିଂ ହେଇଛି। ଆଉ ଏଇ ପାର୍କଟି ଆମର ନୂଆ ହେଇଛି। I love Patrapada. ଆଉ ରଥଯାତ୍ରା ବି ସବୁ ବର୍ଷ ହୁଏ। ଏଠି ରଥ ଅଛି। ଆଉ ଏଇ ପାଖେ ତାଙ୍କର ଜଗନ୍ନାଥ ମନ୍ଦିର। ତ ପାର୍କ ଭିତରକୁ କ'ଣ ପାଇଁ ଏଇଟା ବନ୍ଦ କରିଛନ୍ତି? ଡାଇନାସର ତଳେ ଯିବାକୁ ପଡ଼ିବ। ଗଛପତ୍ର ସବୁ ଲାଗିଛି, ଭଲ ସୁନ୍ଦର ପାର୍କ ହେଇଛି। ଆଉ ୱାଟର ଫାଉଣ୍ଟେନ୍ ବି ଗୋଟେ ହେଇଛି। ସନ୍ଧ୍ୟାରେ ସବୁ ପାଣି ଫାଣି ପଡ଼ୁଛି। ଆଉ ପାର୍କର ସାଇଡ଼ରେ ସବୁ ଦୋଳି ଲାଗିଛି, ନୂଆ ଦୋଳି। ତ ରୋଡ଼ରୁ ରାଇଟ୍ ସାଇଡ଼୍ ଖସିଲା ଆମର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଇ ପଞ୍ଜୁରୀ ଭିତରେ ଗୋଟେ ହରିଣ ଥିଲା, ଦେଖାଯାଉଥିଲା ସିଆଡ଼ୁ। ତ ଦେଖିବା ଅଛି କି ନାହିଁ, ଦେଖାଯାଉଥିଲା ଟିକେ। ମୟୂର ଗୋଟେ ଅଛି, ଦେଖାଗଲାଣି। ହଁ, ହରିଣ ଗୋଟେ ଅଛି, ଦେଖ, ହରିଣ ଗୋଟେ ଅଛି ଆଉ ମୟୂର ଗୋଟେ ଅଛି। ତ ତା ସାଇଡ଼ ପଞ୍ଜୁରୀରେ ଆଉ ଦୁଇଟା ତିନିଟା ଅଛନ୍ତି ମୟୂର। ମାନେ ପୁଚ୍ଛ ଦେଖ, କେଡ଼େ ବଡ଼ ବଡ଼ ପୁଚ୍ଛ। ସେ ତ ପୁରା ଉପରେ ବସି। ବୁଲିଲା ବୁଲିଲା। ନବା କି ନବା? ଖୁମ୍ପି ଦବ, ମୋ ଝିଅ କହୁଛି ଖୁମ୍ପି ଦବ। କେମିତି ବୁବୁଛି। ତ ମନ୍ଦିର ସାଇଡ଼ରେ ଆମର ଫ୍ଲାୱାର ଗାର୍ଡ଼େନ। ତ ତଥାପି ବି ଫୁଲ ହେଇଛି, ନହେଲେ ଗୋଲାପ ପୁରା ଫୁଲ ହେଇକି ଥାଏ। ତ ରୋଡ଼ରୁ ତଳକୁ ଆସିବ ଜଗନ୍ନାଥ ମନ୍ଦିର ସାଇଡ଼ରେ ତ ମଠକୁ ରାସ୍ତା।
ଏ ଆମ ଜଗନ୍ନାଥ ମନ୍ଦିର। ଆଉ ଏଇ ତଳକୁ ଆସିଲେ ମଠ ପାଖକୁ ଯିବା। ଆଉ ତଳେ ଗୋଟେ ଗୁମ୍ଫା ଅଛି ଆଉ ଝରଣା ଅଛି। ଓହ୍ଲେଇ ଓହ୍ଲେଇ ସିଢ଼ି, ଏତିକି ସିଢ଼ି ଏଇଟା ହେଇଛି, ଦେଖାଗଲାନି କେତେ ସିଢ଼ି। ତ ମଠ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ପଇଡ଼ ଗଛ, ଏ ପାଖରେ ତେଜପତ୍ର ଗଛ। ଆଉ ଏ ମଠରେ ଜଣେ ବାବା ଥିଲେ ଆଗରୁ, ସେ ନଷ୍ଟ ହେଇଯାଇଛନ୍ତି ରିସେଣ୍ଟ। ସେ ସବୁ ମାନେ କହିପାରୁଥିଲେ କାହାର କ'ଣ ଅସୁବିଧା ହେଇଛି, କ'ଣ କେମିତି ହେବ। ତ ଏଇଟା ହେଉଛି ଓଉ ଗଛଟା, ଓଉ କାହିଁ ନାହିଁ। ଆମ୍ବ, ବହୁତ ଆମ୍ବ ଗଛ ମଠରେ, ଆଉ ପଇଡ଼ ଗଛ। ଆଉ ସେଇ ତଳେ ଆମର ଝରଣାଟା ଦେଖାଗଲାଣି। ତ ବର୍ତ୍ତମାନ ଝରଣା ପାଖରେ ପହଞ୍ଚିଗଲୁ। ଆଉ ସେଇ ଉପରଟା ଯେଉଁ ଦେଖାଯାଉଛି, ସେଇଟା ୱାଟରଫଲ୍ଟା ଥିଲା। ମାନେ ୱାଟରଫଲ୍ କ'ଣ, ଉପରେ ପାଖେ ବି ଝରଣାଟା ଯାଇଥିଲା ଯେ ସେଇଟାକୁ କାଟି ଦେଇଥିଲେ, ସେଇଟା ପାଣି ପଡ଼ୁଥିଲା।
ଏଇଠି ଚପଲ ରଖିକି।
ସବୁ ନାଁ ଲେଖା ହେଇଛି। ଏଇଟା ଉପରୁ ପାଣି ପଡ଼େ। ଆଉ ଧର ତାକୁ, ପଡ଼ିବ। ତ ଇଏ ହେଉଛି ଆମର ବାଘଦରୀ ଗୁମ୍ଫାକୁ ରାସ୍ତା। ଗୋଟେ ଲମ୍ବା ଗୁମ୍ଫାଟେ ଅଛି ଏ ପାହାଡ଼ ଭିତରେ ଭିତରେ। ତ ଏଇଟା ଲେଖା ହେଇଛି, ଚପଲ ପିନ୍ଧି ଭିତରକୁ ଯିବା ନିଷେଧ। ତ ଚପଲ ଏଇଟା ଆମେ ଖୋଲିଦେବା, ଭିତରକୁ ଆମେ ବର୍ତ୍ତମାନ ଯିବା। ଏଇ ବାଘଦରୀ ଗୁମ୍ଫା ଭିତରେ ବାବା ବି ଜଣେ ତପସ୍ୟା କରୁଥିଲେ। ତ ଏଇ ଭିତରକୁ ଗଲେ ଭିତରେ 1 କିଲୋମିଟର ଭିତରେ ବାବା ଆମର ତପସ୍ୟା କରୁଥିଲେ। ପୁରା ଅନ୍ଧାର ଦେଖାଯାଉଛି।
ଲାଇଟ୍ ମାରିନା ଯିବା।
ତୁ ଯା, ମୁଁ ଯିବିନି, ମୋତେ ଡର ଲାଗୁଛି ରେ ଭାଇ। ଆମେ ଯୋଉ ଫାଷ୍ଟ ଥର ଆଇଥିଲୁ, ବାବାଙ୍କ ସହିତ ଯାଇଥିଲୁ ଭାରି। ଏଇନେ ଡର ଲାଗୁଛି, ଯାଇ ହବନି ଆଡ଼େ।
କିରେ ଥିବ।
ତ ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଗଲା। ଭାତ, ଡାଲି, ଖଟା, ଆଳୁ ପୋଟଳ କଷା। ହାତୀ। ତ ବର୍ତ୍ତମାନ ଖିଆପିଆ ସରିଲା ଆଉ ଗାଡ଼ି ଲାଗିଛି, ଆମେ ବାହାରିଲୁ ଘରକୁ। ତ କାଲି ପରଦିନ 2 ଦିନ ଯାତ୍ରା, ତ ସବୁ ଦେଖି ଆସନ୍ତୁ।